ମୋର ପୁଅ ରୋଜଗାର କରିକି ଯାଇଥିଲା, ସେଟା ହେଇକରି ବେମାର ବାହାରିଲା, ବାହାରି କରି ସେ କାମ କରୁଥିଲା, ବାହାରିଲା, ବାହାରି କରି ଅଚେତ ହେଇକରି ଡାକ୍ତରଖାନାକୁ ନେଇଗଲେ। ମୋର ଆର୍ କେହି ନାଇଁନି। ମୋର ପୁଅ ଗଲା, ମୋର ବୋହୂଟା ଅଛି, ଛୁଆ ସାନ ସାନ ଅଛନ୍, ଆର୍ କେହି ନାହିଁ।
ଥମୁନି ଦାଦନ ଯନ୍ତ୍ରଣା। ରୋଜଗାର ପାଇଁ ହାଇଦ୍ରାବାଦ ଯାଇ ଶବ ହୋଇ ଫେରିଲେ ଯୁବକ। ଅସହାୟ ହେଲେ ସ୍ତ୍ରୀ, ଦୁଇ ନାବାଳକ ସନ୍ତାନ ଓ ବୃଦ୍ଧ ବାପା ମା। ଦାଦନ ଦୁଃଖ କମିବାର ନାଁ ନେଉନି। ପରିବାର ପେଟ ପୋଷିବାକୁ ବାହାର ରାଜ୍ୟକୁ ଯାଇ ଅକାଳରେ ଜୀବନ ହାରୁଛନ୍ତି ଗରିବ ଶ୍ରମିକ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ସାନମୁଣ୍ଡାବଣୀ ପଞ୍ଚାୟତରେ। ରୋଜଗାର ଆଶାରେ ହାଇଦ୍ରାବାଦ ଯାଇଥିବା ଜଣେ ଯୁବକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ସାନମୁଣ୍ଡାବଣୀ ଗ୍ରାମର ହାଡ଼ିବନ୍ଧୁ ଦେଓଙ୍କ ପୁଅ ନଳିନୀ ଦେଓ ଚଳିତ ବର୍ଷ ଫେବୃଆରୀ 10 ତାରିଖରେ ସେଠାରେ ଏକ ସଂସ୍ଥାରେ ରୋଷେୟା ଭାବେ କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସହକର୍ମୀମାନେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ନଳିନୀଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପରିବାର କହିଲେ ସ୍ତ୍ରୀ, 9 ବର୍ଷର ପୁଅ, 4 ବର୍ଷର ଝିଅ ଏବଂ ବୃଦ୍ଧ ବାପା ମା। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇ ପରିବାର ଏବେ ଦୟନୀୟ ସ୍ଥିତିରେ ରହିଛି।
2 ମାସ ଆଗରୁ ଦାଦନ ଖଟିବା ପାଇଁ, ତ ସେ କାମ କରିବା ଟାଇମରେ ହିଁ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଲା। ତ ତାକୁ ମେଡ଼ିକାଲ ନିଆଯାଇଥିଲା। ତ କିଛି ଘଣ୍ଟା ପରେ ତାଙ୍କୁ ଡେଥ୍ ହେଇଛି ବୋଲି ଡକ୍ଟର କହିଲେ। ତାପରେ ଏବେ ମୋ ଶ୍ୱଶୁର, ଶାଶୁ ଆଉ ଛୋଟ ଛୋଟ ପିଲା 2ଟା ଅଛନ୍ତି। 9 ବର୍ଷର ପିଲା ଆଉ ଝିଅ 4 ବର୍ଷର ଆଉ ମୁଁ, ଏତିକି ଆମ ଘର ପରିବାର। ଆଉ ରୋଜଗାର ଭଳିଆ ସେମିତି କେହି ବି ନାହିଁ। ତ ମୁଁ ସରକାରଙ୍କ ପାଖରେ ଏତିକି ନେହୁରା ହେଉଛି, ତ ମୋତେ କିଛି ଯାହା ସାହାଯ୍ୟ ମିଳିବା କଥା ସହଯୋଗ କରନ୍ତୁ।
ଗ୍ରାମବାସୀ ଦାବି କରିଛନ୍ତି ଯେ ଏହି ଗରିବ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯାଉ।
ଆମ ଗାଁର ନଳିନ କୁମାର ଦେବ ବୋଲି ଗୋଟେ ପିଲା ଥିଲା। ତ ଆମେ ଶୁଣିବାକୁ ପାଇଲୁ ଯେ ସେ ହାଇଦ୍ରାବାଦ ଯାଇଥିଲା ଦାଦନ ଖଟିବା ପାଇଁ, ତ ତାଙ୍କର ଡେଥ୍ ହେଇଯାଇଛି। ତ ସେଠି କିସ ମାନେ କାମ କରିବା ସମୟରେ ହାର୍ଟ ଆଟାକ୍ ଆସିଛି, ତ ଡେଥ୍ ହେଇଯାଇଛି। ତ ତାଙ୍କର ବୁଢ଼ା ବାପା ମା ଅଛନ୍ତି ଆଉ ତାଙ୍କର ସ୍ତ୍ରୀ ଅଛି, ତ ଆଉ ଛୋଟିଆ ଛୋଟିଆ ପିଲା 2 ଜଣ। ଆମେ ସରକାରକୁ ନିବେଦନ କରୁଛେ ଯେ ତାଙ୍କୁ କିଛି ସରକାରଙ୍କ ଦ୍ୱାରା ଯେତିକି ସାହାଯ୍ୟ ହେଇପାରିବ, ତାଙ୍କୁ ନିହାତି ମିଳିବା ଦରକାର।
ସେହିପରି ଦାଦନ ଶ୍ରମିକଙ୍କ ମୃତ୍ୟୁ ରୋକିବା ପାଇଁ ଶ୍ରମ ବିଭାଗ ପକ୍ଷରୁ ସଚେତନତା ଓ ପଦକ୍ଷେପ ଜରୁରୀ ହୋଇପଡ଼ିଛି।